କେମିତି ପ୍ରଡ୍ୟୁସରମାନଙ୍କର ସିନେମା ହଲ୍ରେ ପହଞ୍ଚିବ, ଆଉ ଏଇ ଯେଉଁ ମଝିରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ସିନେମା ହଲ୍ରେ ପହଞ୍ଚିବାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ସେଇମାନଙ୍କ ସହିତ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି, କଥା ହୁଅନ୍ତୁ। ପ୍ରତ୍ୟେକ ପ୍ରଡ୍ୟୁସର, ଓଡ଼ିଆ ପ୍ରଡ୍ୟୁସରର ସିନେମା ଗୋଟିଏ ମାସ ହଲ୍ରେ ପଡ଼ିବା ଦରକାର। ସେ ସିନେମା 40% ଅତି କମ୍ର ଗ୍ୟାରେଣ୍ଟିରେ ଯଦି ପ୍ରଡ୍ୟୁସର ନ ଲଗେଇଲା, ସିଏ ବାହାର କରିବେ। କିନ୍ତୁ ଯେଉଁ ସିନେମା ଚାଲିଥିବ, ହଠାତ୍ ଦୀପାବଳି ଆସିଲା, ଶାହରୁଖ ଖାନଙ୍କ ଫିଲ୍ମ ଆସିବ, ଆମ ଓଡ଼ିଆ ସିନେମା ବାହାରିଯିବ। ଅନ୍ୟ ରାଜ୍ୟରେ ହୁଏନି ଆଜ୍ଞା। ମୋତେ କହିବେ କିନ୍ତୁ ଏମିତି ହୁଏ ବୋଲି, ସେମାନେ ବଡ଼ ବଡ଼ କଥା କହିଦେବେ, କିନ୍ତୁ ମୁଁ ଜାଣିଛି ଏମିତି ହୁଏନି। ଯଦି ଏମିତି ହେଉଥାନ୍ତା, ତାହେଲେ ମହାରାଷ୍ଟ୍ରର ସିନେମା ଧୀରେ ଧୀରେ ଏତେ ଆଗକୁ ଯାଇନଥାନ୍ତା। ଆଜି ମହାରାଷ୍ଟ୍ରର ସିନେମା 100 କରୋଡ଼ ବିଜନେସ୍ କଲାଣି। ଗୋଟେ ସମୟରେ ମହାରାଷ୍ଟ୍ରର ସିନେମା କ'ଣ ଥିଲା, ଆପଣମାନେ ବି ଜାଣିଛନ୍ତି। ବମ୍ବେ ଭଳିଆ ସହରରେ, ତାଙ୍କର ମହାରାଷ୍ଟ୍ରର କ୍ୟାପିଟାଲ ଥାଇକି ବି ସେମାନଙ୍କର ସିନେମା କିଛି ନଥିଲା। ଯେଉଁଦିନ ସେମାନେ ସରକାର ତାଙ୍କ ସହିତ ମିଶିଲେ, ଗୋଟେ ପଲିସି ତିଆରି କଲେ ଯେ ନାଇଁ, ସିନେମା ହେଉଛି ଦର୍ଶକମାନଙ୍କ ପାଇଁ ଆଉ କ୍ରିଏଟିଭ୍ ଆର୍ଟ କଥାଟା। ମୁଁ ହେଲି ଯଦି ସିନେମା ବନେଇବା ଲୋକ, ଦେଖିବା ଲୋକ ତ ଆପଣମାନେ ନା। ଆପଣମାନଙ୍କ ପାଖରେ ଯଦି ମୋ ସିନେମା ନ ପହଞ୍ଚିଲା, ତାହେଲେ ଦେଖିବ କିଏ? ବାସ୍, ଏଇଟା ହେଉଛି ମୋର କଥା। ଆଉ ଯେଉଁ ବ୍ୟାନ୍ କଥାଟା ରହିଲା, ମୋତେ କୌଣସି ପ୍ରକାରର ଚିଠି ମୋ ପାଖକୁ ଆସିନାହିଁ। ମୋତେ ଜଣେ ବ୍ୟକ୍ତି ବିଶେଷ, ଟୁଟୁ ନାୟକ ତାଙ୍କ ନାଁ, ସିଏ ମିଡ଼ିଆରେ ବାଇଟ୍ ଦେଲେ ଯେ ମନୋଜ ମିଶ୍ରକୁ ଆମେ ବ୍ୟାନ୍ କଲୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି। ଜୀବନ ଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ। ଏବଂ ସେଇ ଲୋକଟାକୁ ସିଏ ମୋତେ ବ୍ୟାନ୍ କରିବା ପାଇଁ କିଏ, ତାର ବ୍ୟାନ୍ କରିବା ଚକ୍କରରେ ମାଇଣ୍ଡ ଗେମ୍ ଫିଲ୍ମ ବର୍ତ୍ତମାନ ହଲ୍ରୁ ଓହ୍ଲେଇ ଗଲାଣି। ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି। ବର୍ତ୍ତମାନ ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ତ ବର୍ତ୍ତମାନ ଟୁଟୁ ନାୟକକୁ ପଚରାଯାଉ, ଆପଣମାନେ ପଚାରନ୍ତୁ ଯେ ସେ ମୋତେ କାହିଁକି ବ୍ୟାନ୍ କଲା ଆଉ ମୋତେ ପର୍ସନାଲ ଆଟାକ୍ କରିବା ପାଇଁ କାହିଁକି ସେ ପ୍ଲାନ୍ କରିଛି। ଦୟାକରି ତାକୁ ପଚାରନ୍ତୁ। ଆଉ ଅନୁଭବ, ଅରିନ୍ଦମ, ରାମ ସିନେମା, ଏମାନେ ସମସ୍ତେ ତା ଚକ୍କରରେ ଫସି ଯାଇଛନ୍ତି। ରାମ ସିନେମା ବର୍ତ୍ତମାନ ବି ପୁରା ପଶ୍ଚିମ ଓଡ଼ିଶାରେ ଚାଲିଛି। ତ ସିନେମା ହେଉଛି ଆମର ମୁଖ୍ୟ।